ଜାମା ଓଟୋଲାରିଙ୍ଗୋଲୋଜି ହେଡ୍ ବେକ୍ ସର୍ଜରୀ ଅନୁସନ୍ଧାନ ଅନୁଯାୟୀ, ମୁଣ୍ଡ ବୁଲାଇବା ମଧ୍ୟ ଗୁରୁତର ରୋଗର ପ୍ରାରମ୍ଭିକ ସଂକେତ। ଏହାର ଅନେକ କାରଣ ହୋଇପାରେ। ଆଜି ଆମେ ଏହି ଆର୍ଟିକଲ ମାଧ୍ୟମରେ ସେହି ସମସ୍ତ କାରଣଗୁଡ଼ିକର ଆକଳନ କରିବୁ। ମୁଣ୍ଡ ବୁଲାଇବା ଏକ ସାଧାରଣ ଅଭିଯୋଗ ଏବଂ ଜଣେ ବ୍ୟକ୍ତିଙ୍କ ଜୀବନରେ 15ରୁ 36% ଚକ୍କର ଆସିପାରେ। ସାଧାରଣ ଜନତାଙ୍କ ମଧ୍ୟରେ ଏହା ଏକ ବଡ଼ ଅଭିଯୋଗ। ମୁଣ୍ଡ ବୁଲାଇ ପଡ଼ିଯିବାର ବିପଦ ଅକ୍ଷମତା ଏବଂ ଡାକ୍ତରଖାନାରେ ଭର୍ତ୍ତି ହେବାର ଆଶଙ୍କା ସହିତ ଜଡ଼ିତ। ପ୍ରତିବର୍ଷ 2.8 ନିୟୁତ ଲୋକ ମୁଣ୍ଡ ବୁଲାଇବା କାରଣରୁ ଡାକ୍ତରଖାନାରେ ଭର୍ତ୍ତି ହୁଅନ୍ତି। ମୁଣ୍ଡ ବୁଲାଇବାର ଅନେକ କାରଣ ଥାଇପାରେ। ଏହା ମଧ୍ୟ ଗୁରୁତର ଅବସ୍ଥା ହେତୁ ହୋଇପାରେ, ଯେଉଁଥିରେ ମସ୍ତିଷ୍କ ଟ୍ୟୁମର ଏବଂ ଷ୍ଟ୍ରୋକ୍ ଅନ୍ତର୍ଭୁକ୍ତ ହୋଇପାରେ। ମୁଣ୍ଡ ବୁଲାଇବାର କାରଣ ଦୁର୍ବଳତା କିମ୍ବା ଅନେକ ରୋଗ ହୋଇପାରେ। ଗୁରୁତର ଅସୁସ୍ଥତା ହେତୁ ମୁଣ୍ଡ ବୁଲାଇବା ମଧ୍ୟ ହୋଇପାରେ।